ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋ ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ମୋର ଚ୍ୟାନେଲ୍ରେ ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖମା ଆଜିର ବ୍ଲଗ୍ ଡେଲି ରୁଟିନ୍, ଆଜିର ରୁଟିନ୍ରେ କାଣା ଅଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମର୍ଣ୍ଣିଂରୁ ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ସକାଳୁ ସକାଳୁ ଦେଖୁନ୍, ଏଇଟା ରନ୍ଧା ବଢ଼ା କରବା ଲାଗି ସବୁ କାଟି କୁଟା ଦେଇଛେଁ। କୋବି କୁବା, ଶାଗ ଅଛି, କୋବି ଅଛି, ସବୁ କାଟି କୁଟା ଦେଇଛେଁ। ତ ରୋଷେଇ କରସି, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛି, ଭିଡ଼ିଓ ଦେଖୁନ୍। ଏଇଟା କିନି ମର୍ଣ୍ଣିଂରୁ ବ୍ଲଗ୍କେ ତ ଷ୍ଟାର୍ଟ କରିଦେଲିନ, ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଦେଖୁନ୍, ଏଇଟା ତ ମୁଇଁ ଚା ଟିକେ ଟିକେ ପିଇ ପିଇ କରି ଏଇଟା କିନି ରୋଷେଇ କରୁଥିସି। ଶୀତ ମାସେ ଆଉ କାଣା କରିବି? ଚା କପେ କପେ ଇଆଡ଼େ ହଉଥିସି ଆଉ ଇଆଡ଼େ ରନ୍ଧା ବଢ଼ା ବି ଚାଲିଥିସି। ତ ମୁଇଁ ଏଇଟା ଚା ଟିକେ ପିଇ ନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଦେଖଉଥିଲି ଆପଣମାନଙ୍କୁ, ଏଇଟା ପଡ଼ିଗଲା ଟିକେ। ଏଇଟା ମାନେ ମାଖନ୍, ବାଇଗଣ, ମୂଲା ଏଇଟା ମାନେ ସବୁ କାଟିଛେଁ। ଆଜି ଆମ୍ବିଳା ପାଗ ହେବ। ଆରୁ ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଚା ଟିକେ ପିଇ ଦଉଛେଁ, ନାଲି ଚାହା। ଚା କିନି ମୋର୍ ଏଟା ଥୁଆ ହେଇଥିସି, ଟିକେ ଟିକେ ଗରମ କରିକିରି କପେ କପେ ପିଉଥିସି ଆର୍ ରନ୍ଧା ବଢ଼ା ଚାଲିଥିସି ମୋର୍। ଗଧା ପଧା ମୁଇଁ ନାଇଁ କରବାର୍ ତାଲି ସକାଲୁ ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ କାଟୁଛେଁ ବନ୍ଧାକୋବି। ତ ଆଜି ମୁଇଁ କାଣା କାଣା ରେସିପି କରୁଛେଁ, ଆପଣମାନକେ ଦେଖଉଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଏଇଟା କୋବିକେ କାଟି ଦଉଛେଁ, ସବୁ ପନିପରିବାକେ ଆଘୁ କାଟି ଦଉଛେଁ, ତାପରେ ରୋଷେଇ ଷ୍ଟାର୍ଟ କରମି। ଆଉ ସିଆଡ଼େ ପାଣି ଟିକେ ବି ବସେଇ ଦେଇଛେଁ ଫଳମୂଳ ସିଝାବାର୍ ଲାଗି। ଆଉ ମୁଇଁ ମଝିରେ ମଝିରେ କିନି ହପ୍ତାକ ଥରେ ମୋତେ ଆମିଲା ଟିକେ ନି ରାନ୍ଧିଲେ ଭଲ୍ ନି ଲାଗେ, ଆମିଲା ଟିକେ ନି ଖାଇଲେ। ତ ଆମିଲା ଟିକେ ଆଜି ହେବା। ଆଉ ଏଇଟା କୋବି କାଟୁଛେଁ, ବନ୍ଧାକୋବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଆସିଯାଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦଉନ୍, ଅଲ୍କେ ସିଲେକ୍ଟ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଉ ଏଇଟା ଦେଖୁନ୍, ଭାଜି ଶାଗ, ଏଇଟା ଗୋଟେ ମୋର ଭଞ୍ଜାଟେ ଆଣି ଦେଇଥିଲି। ତ ଭାଜି ଶାଗ ବି ରାନ୍ଧମି ଆଜି। ତାଙ୍କର ବାରିରେ ଜଗାଲାଟା ବହୁତ ବଢ଼ିଆ, ଭାଜି ଶାଗ ବହୁତ ବଢ଼ିଆ ହେଇଛେ। ତ ଏଇଟା ବି ରାନ୍ଧମି, ଧୋଇଲା ଯାଇକି କାଟମି। ଏଟା ଦେଖୁନ୍, ମୁଇଁ ଫଳମୂଳ କାଟି ଦେଇଛେଁ ଆଉ କୋବି କାଟି ଦେଇଛେଁ ଆଉ ଶାଗ ଧୋଇକରି କାଟବାର ଅଛି, ଆଉ ବି କାଣା କାଣା ରାନ୍ଧବାର ଅଛି ତାଲି ଆଜି। ଏଇଟା ଦେଖୁନ୍, ମୋର୍ ପାଣିଟା ବି ଫୁଟିଗଲାନ, ବସେଇଥିଲି। ତ ଗରମ ପାଣି ଟିକେ ଏଇଟା କାଢ଼ି ଦଉଛେଁ। କାଏଁଥିର୍ ଲାଗି ଦେଖୁନ୍, ଗରମ ପାଣି ଟିକେ ଏଇଟା କାଢ଼ି ଦଉଛେଁ ଛୋଟ ଗଞ୍ଜଟାକେ। ଆଉ ତାପରେ ଏଇଟା ଫଳମୂଳକେ ସବୁ ଲଗେଇ ଦଉଛେଁ, ଯାହା ବି ଫଳମୂଳ କାଟିଥିଲି। ଆଉ ସବୁ ଟିକେ ଟିକେ ପଡ଼ବା ବେଲେ କିନି ଭଲ୍ ଲାଗ୍ସି ଆମ୍ବିଳା ତୁନେ। ତ ଟିକେ ଟିକେ ଲଗାଲେ ବି କିନି ଆମକୁ ବେଶୀ ହେଇଯାଏସି, ବେଶୀ ଆମ୍ବିଳା ହେଇଯାଏସି। କାଁ ଲାଗି ବୋଲେ କି ଆମର୍ ଘରେ ମାନେ କମ୍ ଲୋକ ସଂଖ୍ୟା କମ୍ ହେଇଯାଉଛେ। ଟିକେ ଟିକେ ଲଗାଲେ ବି କିନି ତୁନ୍ ଶାଗ୍ ବେଶୀ ହେଇଯାଏସି। ଆଉ ଆମ୍ବିଳା ତୁନ୍ କିନି ଟିକେ ରାନ୍ଧବେ ବେଲେ ଭଲ୍ ନି ଲାଗେ। ମୁଇଁ ରାନ୍ଧି ଦେଇଥିସି ଆଉ ରଖିଦେଇଥିସି ଆଉ 2-3 ସକାଳ ତକ୍ ଖାଉଥିସି। ଆମିଲା କହୁନ୍ ତ, ଆମିଲା ତୁନ୍ ଟିକେ ମୁଇଁ ଯେବେ ରାନ୍ଧିଲେ ବି ବେଶୀ ଟିକେ ରାନ୍ଧସି, ହପ୍ତାକ ଥରେ ରାନ୍ଧସି, ବାକି ନିକେ ବେଶୀ ଟିକେ ରାନ୍ଧସି, 2-3 ସକାଳ ତକ୍ ଖାଏସି। ତ ମୁଇଁ ଏଇଟା ହଳଦୀ ପାଉଡ଼ର ନେଇ ଦେଇଥି, ହଳଦୀ ପାଉଡ଼ର ଦେଇ ଦଉଛେଁ। ପାଣି ଗରମ ହେଇଗଲେ କିନି ହଳଦୀ ପାଉଡ଼ର ଦେଇଦେବେ ବେଲେ ନା ମୁଡ଼ା ମୁଡ଼ା ହେଇଯାଏସି। ବାକି ଭୁଲି ଯାଇଥିଲି ଟିକେ, ପାଣିରେ ନି ଦେଇ, ପାଣିରେ ଦେବେ ବେଲେ ଭଲ୍ ହେସି। ତ ପନିପରିବା ଦେଇଦେଲି ଆଉ ହଳଦୀ ପାଉଡ଼ର ବି ଦେଇଦେଲି। ଆଉ ଏଇଟା ଦେଖୁନ୍, ଗରମ ପାଣି ଯେନ୍ ଉଲଚିଛେଁ, ମୁଇଁ କାଁ କରମି ଯେ। ଏଇଟା ଦେଖୁନ୍, ଆମର୍ ଘରେ ବନାଲା କଡି ଡବା ମୁଇଁ ଏଇଟା କାଢୁଛେଁ। ମାନେ 3-4 ଜାର କରିଥିଲୁ, ତ ବାକି ଜାର ମାନେ ସରିଲାନ, ଏଇଟା ଜାରି ଅଛେ, ଜାରେ ମାନେ ଡବେ ଅଛେ। ତ ଏଇଟା ମୁଇଁ ଚାମଚରେ କାଢ଼ି ଦଉଛେଁ, ହାତ ଲଗାବେ ବେଲେ କିନି କୁହି ଯାଏସି। ତ ଏଇଟା ଦେଖୁନ୍, ଆପଣଙ୍କୁ ଦେଖଉଛେଁ ଏଇଟା କରଡି ବୋଲିକରି।
ତ ମୁଇଁ ଭଏସ୍ ଓଭର୍ ଦଉଛେଁ, ସେତେବେଲେ ଭିଡ଼ିଓ ବନାଲା ବେଲେ ଆପଣମାନଙ୍କର କଥା ନି ଲାଗି। ତ ଏଇଟା ମୁଇଁ ଚାମଚରେ ଟିକେ କାଢ଼ି ଦଉଛେଁ। ଆଉ ଗରମ ପାଣିରେ କିନି ଏନ୍ତା କରିବେ, ଟିକେ ପକେଇଦେବେ, ଧୋଇଦେବେ ତାମାନେ। ଆଉ କଡ଼ିଟା ଯେନ୍ ପନିପରିବାରେ ଯେନ୍ ମାନେ ଯେନ୍ ତୁନରେ ପକାବେ କି ସିଝାବେ, ଭଲ୍ ଲାଗ୍ସି। ତାମାନେ ଗୋଟେ କଡ଼ିର ଯେନ୍ ଗୋଟେ ସ୍ମେଲ୍ ଆଏସି ନି କେଁ, ଗୋଟେ ନାଇଁ ଆସେ, ଭଲ୍ ଲାଗ୍ସି ତାମାନେ। ତ ମୁଇଁ ଏଇଟା ଗରମ ପାଣିରେ ଟିକେ ପକେଇ ଦଉଛେଁ, ତାପରେ ଟିକେ ଧୁଇ ନେମି ଆଉ ସିଝାମି। ଆଉ ପନିପରିବା ସାଙ୍ଗେ କିନି ଏକା ସାଙ୍ଗେ ଯଦି କଡି ଦେଇଦେବେ ବେଲେ କିନି ପନିପରିବାଟା ତାମାନେ ସିଝି ନି ପାରେ, କେରେଇ ଯାଏସି। ତ ମୁଇଁ ପନିପରିବା ଟିକେ ସିଝିଲା ଭଳିଆ ହେଲେ କିନି ତାପରେ ଯାଇକିରି ମୁଇଁ ଦେମି। ଆଉ ଗୋଟେ ଦେଖୁନ୍, କଡିକେ ଏନ୍ତା କରି ରଖ୍ବେ ବୋଲି ମୁଇଁ କହୁଛେଁ, ଏଇଟା ଆପଣମାନଙ୍କୁ ଦେଖଉଛେଁ। ମାନେ ତାର୍ ଯେନ୍ ଢକନ୍ ଅଛେ ନି, ସେ ଢକନ୍ ଆଡ଼ୁ ଉଡ଼େଇକରି ଯଦି ଥୋଇବେ ବେଲେ କିନି କଡିରେ ଯାହା ବି ପାଣି ଥିବା କିନି ନିଗିଡ଼ି ଯିବା, ଆଉ କିନି କଡିଟା ତାମାନେ ଶୁଖା ଶୁଖା ହେଇକିରି ଭଲ୍ ରହେବା, କୁହେ ନାହିଁ। ଆଉ ସିଧା ଯଦି ଡବାକେ ରଖିଦେବେ ବେଲେ କିନି ପାଣି ଯେନ୍ ଥିସି କିନି କଡିଟା କୁହି ଯାଏସି। ଆଉ ଏନ୍ତା ପ୍ରୋସିଜର୍ରେ ରଖ୍ବେ, ଖାପନିକେ ସବୁବେଲେ କିନି ତଲ୍ କରିକି ରଖ୍ବେ। ତ କଡି ଦେଖିବେ ବର୍ଷ ବର୍ଷ ପର୍ଯ୍ୟନ୍ତ ରହେବା, କୁହେ ନାଇଁ। ଆମେ କଡି ବନାସୁଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ରହେସି। ତ ଗଲା ବର୍ଷ ଜୁନା କଡି ଆମର ଥିଲା ତାଲି, ଇ ବର୍ଷ ନୂଆଟା ଏଇଟା ଫେର୍ ଏଇଟା। ତ ଏନ୍ତା କରିକି ଢକନ୍କେ କିନି ତଲମୁହାଁ କରିକି ଉଡ଼େଇକି ରଖିଦେବେ, କଡି ବର୍ଷ ବର୍ଷ ରହେସି। ଆଉ ଗୋଟେ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା। ରେସିପି ମୁଇଁ ଆପଣମାନଙ୍କୁ ସେୟାର କରି ନି ପାରିଲିନ, ଭିଡ଼ିଓ ନାଇଁ ମାନେ ବନେଇନ। ଦେଖୁନ୍, ଆଜି ବହୁତ ସାରା ଡିସ୍ ହେଇଛେ ଆମର୍ ଘରେ। ତ କାଁ ହେଲା ଯେ ମୁଇଁ ଏତେ ସାରା ରେସିପି କରିଛେଁ, ଆପଣମାନଙ୍କୁ କହୁଛେଁ। ନିନି ସ୍କୁଲ ପଢ଼ି ଯାଉଛେ, ତ ଘରେ ଖାଇ ନି ପାରବାର୍ ଭଲସେ, ତ ଏଇଟା ଛୁଟି ହେଇଛେ। ତ ନିନି ଖାଇବା ବୋଲି ମୁଇଁ ଏଇଟା ଭଲସେ ଟିକେ ପାଗ ରାଗ କରିଦଉଛେଁ। କୋବି, ଶାଗ୍, ବଡ଼ି, ଝୁରି, ମାନେ ମାଛ୍ ଯେନ୍ଟା କହେସନ୍ ଶୁଖା ମାଛ୍, ଅଣ୍ଡା, ତାପରେ ଆମିଲା, ତାପରେ ଏଇଟା ସିମଲା ମିର୍ଚା, ପତାଲି ପୁଡ଼ା, ଚଟନି ପତର, ମିର୍ଚା କରି, ଲେମ୍ବୁ, ପିଆଜ ସବୁ କିଛିଟା ଆନିଛେଁ। ଆଲୁ ଟିକେ ତ ନିନି ଏଟା ବସିକିରି ଖାଇଦେଲାନ, ମୁଇଁ ପଖାଲ ଖାଇମି, ନିନିକେ ଟିକେ ଶୁଖା ଭାତ ଦେଇଛେଁ। ତ ଘରେ ଯେହେତୁ ଛୁଆ ରହୁଛେ, ଛୁଟି ହେଇଛେ, ଭଲସେ ଟିକେ ଖାଇବା ବୋଲି ମୁଇଁ ଏତେ ସାରା ରେସିପି ବନେଇଛେଁ। ପଢ଼ି ପଲେଇ ଗଲେ ତ ଭଲସେ ତାମାନେ ଖାଇ ନି ପାରବାର୍ ଘରେ, ତ ହେଥିର୍ଲାଗି ଘରେ ଟିକେ ଛୁଟି ହେଇଛେ ଯେହେତୁ ଭଲସେ ଟିକେ ଖାନା ପିନା କରବା ବୋଲିକିରି ଏତେ ସାରା ରେସିପି ବନେଇଛେଁ। ତ ଆପଣମାନେ ନି ଭାବବେ ଯେ ଏଇଟା ଭିଡ଼ିଓର ଚକରେ ଏତେ ରେସିପି ବନେଇଛନ୍ ବୋଲି, ଛୁଆର୍ ଲାଗି ମୁଇଁ ଖାସ୍ ବନେଇଛେଁ। ତ ଘରେ ଥିଲେ ଭଲସେ ଟିକେ ଭାତ ଦିଟା ଖାଇବା କହିକିରି। ତ ଆଜିର ମୋର୍ ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ କହିବେ, ଆଉ ପୁରା ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ରେସିପି ମାନେ ସେୟାର କରି ନି ପାରିଲିନ ବନାଲା ବେଲେ, ଟିକେ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦେଇଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଦେବେ, ଆଗକେ କଣ୍ଟିନ୍ୟୁ କରୁନ୍। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। ତ ମୁଇଁ ଯେନ୍ କହୁଥିଲି ଭଗବାନ ଆଜି ସତ ସତିକା ଭଗବାନକେ ଦେଖେଇଦେଲେ ବୋଲି, ପ୍ରତ୍ୟକ୍ଷ ଭଗବାନକେ ଦେଖେଇଦେଲେ ବୋଲିକି ଯେନ୍ କହୁଥିଲି, ତ ଭଗବାନକେ ଦେଖେଇଦେଲେ ବେଲେ କାଣା କି ମୁଇଁ ବେଶୀ ଟିକେ ତାମାନେ ବାଜ୍ୟ କର୍ସି। ତ କେନ୍ ପୂଜା ପାଠ କଲେ କିନି ନାଇଁ ଛିଅଁ, ଇନ ନି ଏନ୍ତା କର, ଇନ ନି ସେନ୍ତା କର, ନି ଗାଧବା, ଛିଅଁ ନି, ଏନ୍ତା ନି କର, ସେନ୍ତା ନି କର ବୋଲି ବାଜ୍ କରୁଥିସି। ଆଉ ଆଇଁଷ ବି ଆନଲେ କିନି, ଆଇଁଷ ବିସର କଲେ ଘରେ ଇଟା ଛିଁଦେଲ, ସେଟା ଛିଁଦେଲ, ସେଟା ଟାମଡ଼ି ଦେଲ, ଇନ ନି ରଖ, ସେନ ନି ରଖ କହୁଥିସି। ତ ଆଜ୍ଞା ମତେ ଏଇଟା ବୁଝଉଥିଲେ, କହୁଥିଲେ ଭଗବାନକୁ ଦେଖବ କାଏଁ ଦେଖାବି କହୁଥିଲେ। ତ କହ ଦେଖ କେନ ଅଛନ୍ ଭଗବାନ ଜି କହିଲି କିନି। ଆଉ ଏଟା ଆଜ୍ଞା କହୁଥିଲେ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ ବୋଲି ତମେ ତ ପ୍ରଥମ ଶ୍ରେଣୀରୁ ପଢ଼ି ଆସିଛ, ଗାଇ ଆସିଛ ପ୍ରାର୍ଥନାଟା। ଆଉ ଫେର୍ କେନ୍ତା କରି ଭଗବାନ କେନ ଅଛନ୍ ଯେ ଖୋଜୁଛ ଭଗବାନକେ ଦେଖବାର୍ ଲାଗି? ଭଗବାନ ତ ଜଳ ସ୍ଥଳ ବନ ଗିରି ଆକାଶ ସବୁଠାନେ ତାମାନେ ବିଦ୍ୟମାନ ଭଗବାନ। ଭଗବାନ ତ ଶୂନ୍ୟ ବ୍ରହ୍ମ ଏ। ସବୁଆଡ଼େ ଭଗବାନ। ଭଗବାନ ତାମାନେ କୌଣସି ଗୋଟେ ଜାଗାରେ ସ୍ଥାୟୀ ନିନ, ସବୁଆଡ଼େ ତାମାନେ ବ୍ୟାପିକିରି ଅଛନ୍ ଭଗବାନ। ଶୂନ୍ୟ ବ୍ରହ୍ମ ଏ, ସବୁଆଡ଼େ ତାମାନେ ଜଳ ସ୍ଥଳ ବନ ଗିରି ସବୁଆଡ଼େ ଭଗବାନ। ତ ଭଗବାନକେ ଗୋଟେ ଜାଗାରେ ଖୋଜିଲେ ପାଇବ କା? ଭଗବାନଙ୍କର ତାମାନେ ସବୁ ତାର୍ ମାନେ ଭଗବାନଙ୍କର। ଆଉ ଭଗବାନ ତ ସବୁ ଜାଗାରେ ଅଛନ୍, ଆଉ ଭଗବାନକେ ଗୋଟେ ଜାଗାରେ କେନ ତାମାନେ ପାଇବ କାଏଁ? ଆଉ ଗୋଟେ ଜାଗାରେ ଯେନ୍ ଆଇଁଷ ହେବା କି ଛିଆଁ ହେବା କି କାଣା ହେବା ବୋଲିକିରି କହୁଛ, ତ ଭଗବାନ ତ ସବୁ ଜାଗାରେ ଅଛନ୍ ବୋଲେ କେନ୍ ଜାଗାରେ ଆଇଁଷା ନି କର, କେନ୍ ଜାଗାରେ କାଣା ନି କର ବୋଲିକିରି ଆଜ୍ଞା ମତେ ବୁଝଉଥିଲେ। ଆଜ୍ଞା ମୋର୍ ଆଜି ଆଖି ଖୋଲିଦେଲେ। ଆଉ ଏନ୍ତା ବୁଝଉଥିଲେ ଆଜ୍ଞା। ଆଉ ଗୋଟେ କଥା କହିଲେ ଆଜ୍ଞା ଯେ ତମେ ତ ନାଇଁ ଗାଧବାର୍, ନାଇଁ ଏନ୍ତା କରବାର୍, ନାଇଁ ସେନ୍ତା କରବାର୍ ବୋଲି ବାଜ୍ କରୁଛ, ନି ଗାଧଲେ ଛିଅନି, ଏନ୍ତା ସେନ୍ତା ବୋଲିକିରି। ତ ତମେ ଯେନ୍ ଆଇଁଷ ଖାଉଛ, ତମର୍ ପୁଟାକେ ଧୁଉଛ କେଁ ବୋଲିକିରି କହିଲେ ଆଜ୍ଞା। ତ ଉପରେ ଉପରେ ଆମେ ପାଣି ଟିକେ ରୁକି ଦଉଛୁଁ, ଗାଧି ଦଉଛୁଁ, କି ଲାଟ୍ରିନ୍ ଟିକେ ପଲେଇଗଲେ କି ଗାଧି ଦେଲେ ଆମେ ସଫା ହେଇଗଲୁ କହୁଛୁଁ। ବାକି ପୁଟାକେ ଧୁଉଛ କାଏଁ ତମେ ସଫା କରିକିରି କହ ତ? ଥରେ ଯଦି ଆଇଁଷ ଖାଇଲ କିନି 12 ବର୍ଷ ଯାଏ ପାପ୍ ଲାଗ୍ସି।
ଥରେ ଆଇଁଷ ଖାଇଲ ମାନେ 12 ବର୍ଷ ଯାକ ବୋଲେ କେତେ ଥର ଆଇଁଷ ଖାଇଛ? ଆଉ ସାଙ୍ଗେ ସାଙ୍ଗେ କାଣା ଆଜି ଆଇଁଷ ଖାଇଦେବ, କାଲ୍କେ ଉପାସ କରବ, କାଣା ହେଟା ପେଟ୍ କାଣା ଧୁଇ ହେଇଯାଉଛେ, ସଫା ହେଇଯାଉଛେ କେଁ, ପୁଟାକେ ଧୁଉଛ କେଁ, ଆଉ ଏତେ ବାଇଚ୍ କରୁଛ ଯେ ବୋଲିକିରି ଆଜ୍ଞା କହେସନ୍। ଆଉ ଭଗବାନ ତ ସବୁଠାନେ, ଭଗବାନକେ ଗୁଟେ ଜାଗାରେ ଦେଖି ନି ପାର, ଆଉ କେନ୍ ଜାଗାରେ ତାମାନେ ବାଇଚ୍ କରବ, କେନ୍ ଜାଗାରେ ନାଇଁ କର ବୋଲିକିରି ଆଜ୍ଞା ଏଟା କହୁଥିଲେ। ସଦା ବି ମୋର୍ ଆଖି ଆଜି ଖୁଲିଗଲା। ଆଜ୍ଞା ମାନେ ମୋର୍ ହଜବେଣ୍ଡ ଠିକ୍ କହୁଥିଲେ ନ। ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗଲା କି କେତେ ଦୂର ଭୁଲ ଲାଗଲା, ଆପଣମାନେ କହିବେ କମେଣ୍ଟରେ। ଆଉ ମୁଇଁ ଟିକେ ପୂଜା ପାଠ କଲେ ବି ଆମର୍ ନିନି ଛୁଆକେ ବି ଏନ୍ତା ବାଇଚ୍ କରୁଥିସି ଟିକେ, ଏଇଟା ନାଇଁ କର ନିନି, ସେଟା ନାଇଁ କର, ଏଇଟା ନାଇଁ ଛିଁ, ସେଟା ନାଇଁ ଛିଁ, ଏନ୍ତା କହୁଥିସି। ଆଇଁଷା ମାନେ ମାଛ ମାଂସ ଆଣିଲେ ବି ଘରକେ କେତେ ବାଇଚ୍ କରୁଥିସି। ତ ହେଥିର୍ଲାଗି ଆଜ୍ଞା ଏଟା ମତେ ବୁଝଉଥିଲେ, ଆଉ ଏତେ ବାଇଚ୍ କରବାଟା ଠିକ୍ ନାଇଁ। ଭଗବାନ ସବୁ ଜାଗାରେ ଶୂନ୍ୟ ବ୍ରହ୍ମ, ଭଗବାନ ସବୁଆଡ଼େ ବ୍ୟାପିକିରି ଅଛନ୍, ଆଉ ଏତେ ବାଜ୍ ବ୍ୟବହାର ନାଇଁ କର ବୋଲିକିରି କହୁଥିଲେ। ଆଉ ଭଗବାନଙ୍କର ଏଇ ସୃଷ୍ଟିଟା ଭଗବାନଙ୍କର ଏ, ଭଗବାନ ସବୁ ଏଇଟା କରିଛନ୍। ଆଉ ଭଗବାନକେ ଗୁଟେ ଜାଗାରେ ଖୋଜବ ଯେ କେନ ପାଇବ? ସବୁ ଜାଗାରେ ହିଁ ଭଗବାନ ଅଛନ୍। ଆଉ କେନ୍ ଜାଗାକେ ବାଇଚ୍ କରବ, କେନ୍ ଜାଗାକେ ନି କର ବୋଲି ମତେ ବହୁତ ବୁଝେଇକିରି କହିଲେ। ତ ଆଜି ମୋର୍ ଆଖି ଖୁଲିଗଲା। ଠିକ୍ କହୁଛନ୍ ବୋଲି ମୁଇଁ ବି ଭାବଲି। ଭଗବାନ ତ ସବୁ ଜାଗାରେ ଅଛନ୍, ମନ୍ ସଫା ଥିବାର୍ କଥା। ଅନ୍ତରାତ୍ମାରୁ ମନ୍ ସଫା ଥାଇକିରି ଯଦି ଭଗବାନଙ୍କୁ ଡାକଲେ ଭଗବାନ ଶୁନବେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବହୁତ କଥା ଲାଗିଗଲି ନା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।